Hello dear students, welcome back to my channel School Kia। ଦେଖନ୍ତୁ ପିଲାମାନେ, ବର୍ତ୍ତମାନ ମୁଁ ସପ୍ତମ ଶ୍ରେଣୀ ପିଲାମାନଙ୍କ ପାଇଁ ହିନ୍ଦୀ ପ୍ରଶ୍ନପତ୍ରଟି ନେଇ ଆସିଛି। ପିଲାମାନେ, ହିନ୍ଦୀ ପ୍ରଶ୍ନପତ୍ର ଆପଣ ଦେଖିପାରୁଥିବେ। ଆଉ ଯେଉଁ ପିଲାମାନେ ବି ଆଗରୁ ପଢ଼ିଛନ୍ତି, ସେମାନେ ପ୍ରଶ୍ନ ଦେଖିକି ଉତ୍ତର ନିଶ୍ଚୟ ରୂପେ କାଢ଼ିପାରିବେ ବୋଲି ମୋର ଆଶା ଅଛି। ଯଦି ଆପଣ କାଢ଼ି ପାରୁନାହାନ୍ତି, ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ କେବଳ ଉତ୍ତର ହିଁ ଛଡ଼ାଯିବ। ଏଇଟା କେବଳ ପ୍ରଶ୍ନ, ଆଉ ପର ଭିଡ଼ିଓରେ ଆପଣଙ୍କୁ କେବଳ ଉତ୍ତର ମିଳିବ। ହେଲା ପିଲେ, ୟାର ପରେ ପରେ ଆପଣଙ୍କୁ ଇଂଲିଶ ବି ଆସିଯିବ, ଇଂଲିଶ ବି ଛଡ଼ା ହେବ ପିଲେ। ତ ସେତେବେଳେ ଯାଏଁ ଆପଣ ଖାଲିରେ ରହିବେନି, ସବସ୍କ୍ରାଇବ୍ କରିକି ରହିଥିବେ, ହେଲା? ତାହେଲେ ନୋଟିଫିକେସନ୍ ଯିବ। ଦେଖନ୍ତୁ, ଏଠି ପରେ ମୁଁ ଇଂଲିଶଟା ଦେବି ପିଲେ, ହେଲା ନା? ତ ଦେଖନ୍ତୁ, ଏଠି କ'ଣ ନା ଆପଣ ଅନୁଚ୍ଛେଦ ପଢ଼ିଦେବେ। ଅନୁଚ୍ଛେଦ ପଢ଼ି ସାରିଲା ପରେ ତାପରେ ପ୍ରଶ୍ନ ଗୁଡ଼ାକ ଅଛି, ପ୍ରଶ୍ନ ଗୁଡ଼ାକ ବାଛି ବାଛି କାଢ଼ିବେ ପିଲେ। ତ ୟାକୁ କ'ଣ କରିବେ, ଆପଣ ସ୍କ୍ରିନସଟ୍ ମାରିକି ରଖିଥିବେ। ଯେମିତିକି 1 ନମ୍ବର ଦେଖନ୍ତୁ, ଭାରତ ଏକ कैसा देश है? ତ ଉପରେ ଲେଖା ହେଇଛି, ଭାରତ ଏକ विशाल देश है। ଲେଖା ହେଇଛି ନା ପିଲେ? जहाँ मैं रहता हूँ ଲେଖା ହେଇଛି ନା? ତ भारत एक कैसा देश है? भारत एक विशाल देश है ବୋଲି ଦେଖିକି ଲେଖିଦେବେ। ତାପରେ नई दिल्ली भारत की राजधानी है। हमारा पड़ोसी देश पाकिस्तान, बांग्लादेश, नेपाल आदि है। उसके उत्तर में हिमालय है। ଏସବୁ ଲେଖା ହେଇଛି। ଏଠି ଦୁଇଟା କ'ଣ ଦେଇଛି ପିଲେ? भारत के राजधानी का नाम क्या है? ତ ଉପରେ ଲେଖା ହେଇଛି, भारत की राजधानी का नाम दिल्ली है। ହେଲା ନା? ଏଠୁ ଦେଖି ଦେଖି ଲେଖିବାଟା କିଛି ନାହିଁ, ପୁରା ନର୍ମାଲ ଅଛି। भारत के उत्तर में कौन सा पर्वत है? उत्तर में ଲେଖା ହେଇଛି ପିଲେ ଏଠି, भारत के उत्तर में हिमालय पर्वत है। ହିମାଳୟ ପର୍ବତ ବୋଲି ଲେଖିଦେବେ ପିଲେ, ହେଲା ନା? ସେମିତି जनसंख्या के हिसाब से देश की सूची में भारत दूसरे स्थान पर है। भारत कोई संत और नेताओं की भूमि है। विभिन्न धर्म के लोग एक साथ रहते हैं। मनुष्य अपनी मातृभूमि पर गर्व है। मुझे अपनी मातृभूमि पर गर्व। ମୁଁ ଏଇଟା ପଢ଼ିଦେଲି, ଆଉ ଦୁଇଟା କାଟିଦେବା, ଯେମିତିକି 4 ନମ୍ବର, 5 ନମ୍ବର। भारत के पड़ोसी देश का नाम लिखिए। ଏଠି ନେପାଳ ସବୁ ଅଛି, ଲେଖିଦେବେ, ହେଲା? ସେମିତି ପାଞ୍ଚଟା ବି କାଟିଦେବେ। कविता के पढ़कर उत्तर दीजिए। ପଢ଼ନ୍ତୁ ପ୍ରଥମେ। तरु के झुकी डालियों से तीन सीखे शीश झुकाना, दीपक से सीखी जितना हो କ'ଣ जितना हो। ଦେଖାଯାଉନି ପିଲେ, ଏଇଟା ସ୍କ୍ରିନସଟ୍ ମାରିକି ଆପଣ ଏଇଟା ଦେଖୁ ଦେଖୁ ବହି କାଢ଼ିକି ଦେଖିଦେବେ, ହେଲା? ଦେଖୁ ଦେଖୁ, କାହିଁକି ଆପଣ ପିଲେ ପଢ଼ିଛନ୍ତି ବର୍ଷ ସାରା, ତ ପ୍ରଶ୍ନ ଆପଣଙ୍କୁ କେବଳ ଦରକାର। ଆପଣଙ୍କୁ ପ୍ରଶ୍ନ ଯଦି ଦେଇଦେବି, ଆପଣ ଉପର କାଢ଼ିଦେବେ ପିଲାମାନେ, କାହିଁକି ନା ଆପଣ ବର୍ଷ ସାରା ପଢ଼ୁଥିଲେ, ହେଲା? ଯଦି ଯେକୌଣସି ପିଲା ପଢ଼ିନି, ସେମାନେ ପରବର୍ତ୍ତୀ ଭିଡ଼ିଓକୁ ୱେଟ୍ କରିବେ, ହେଲା? ଦେଖନ୍ତୁ ଏଠି, नीचे दिए गए चित्र के देखकर हम उस पर दो वाक्य लिखिए। କ'ଣ ଲେଖିବା ଏଠି? ଯାହା ବି କାମ ଚାଲିଛି, ଏଠି 4 ମାର୍କ ମିଳୁଛି, ହେଲା? ଦେଖିବେ, ଜୁମ୍ କରିକି ଦେଖିଦେବେ କ'ଣ କ'ଣ ଅଛି, ନଚେତ ପ୍ରଶ୍ନରେ ଆପଣଙ୍କର ପ୍ରଶ୍ନପତ୍ରରେ ବି ଆହୁରି ଭଲ ଭାବରେ ମିଳିବ। ଯେହେତୁ ଏଇଟା ମୋବାଇଲ, ଠିକରେ ଦେଖାଯାଉନି, ହେଲା ପିଲେ? अपने विद्यालय के चार बारे में दो वाक्य ଲେଖିବେ। ବିଦ୍ୟାଳୟ ଆମର ଭଲ, ଏଠିର ଟିଚର ଭଲ, ସାଙ୍ଗସାଥିମାନେ ଭଲ, ଏମିତି ସବୁ ଲେଖିବେ। ଆଉ ଯାହା ପାଇଲା ତାହା ଓଡ଼ିଆରେ ଲେଖିବେ ନାହିଁ, ହିନ୍ଦୀରେ ଲେଖିବେ। ଏତିକି ମନେ ରଖନ୍ତୁ, କାହିଁକି ଏଇଟା ହିନ୍ଦୀ, ସାଂସ୍କ୍ରିଟ ନୁହଁ। निम्नलिखित प्रश्न के उत्तर लिखिए। बच्चों ने संग्रहालय में क्या क्या देखा? ପିଲାମାନେ ସଂଗ୍ରହାଳୟରେ କ'ଣ କ'ଣ ଦେଖିଲେ, ଏଇଟା ଲେଖିବେ, ହେଲା? ତାପରେ पाचिका ने सूरज और हवा को क्यों उत्तर दिया, क्या उत्तर दिया, ହେଲା? याचिका ने सूरज और हवा को। ତାପରେ तुम्हें कौन से ये, तब रमेश के मंगल की क्या दशा थी, ହେଲା? ଏସବୁ ଲେଖିବେ। निर्देशालय उत्तर दीजिए। खाली स्थान भरिए। हमारी देश पर डैश का शासन था, अंग्रेजी का था। सही विकल्प चुनिए। भाईजान, ସ୍କ୍ରିନସଟ୍ ମାରି ପଡ଼ିଲେ, बहन बदले में उससे रुपया देते थे। ଏସବୁ ସ୍କ୍ରିନସଟ୍ ମାରିଦେବେ, ଉତ୍ତର କାଟିଦେବେ, ହେଲା? ବହିରେ ଆପଣଙ୍କର ଅଛି। କାହିଁକି ମୋତେ ଅନେକ ଗୁଡ଼ିଏ ଭିଡ଼ିଓ ବନେଇବାର ଅଛି, ମୁଁ ଆଉ ଉତ୍ତର କାଢ଼ି ପାରୁନି। ଉତ୍ତର କାଢ଼ିଲେ ଭିଡ଼ିଓ ଲମ୍ବା ହେବ ଆଉ ଅନ୍ୟ ସବୁ ସବଜେକ୍ଟ ଗୁଡ଼ାକ ରହିଯିବ, କିଛି ବି ମୁଁ କରିପାରିନି। ତ ଆପଣଙ୍କୁ ପଜ୍ କରିଦେବେ, ଏମିତି ଆପଣଙ୍କର ଚିହ୍ନ ଅଛି ଭିଡ଼ିଓରେ, ପଜ୍ କରିଦେବେ। ପଜ୍ କରିକି ଆପଣ ଗୋଟେ ଗୋଟେ ଉତ୍ତର କାଢ଼ିବେ, ହେଲା? सत्य पुरुष और गुरु से हम क्या सीखना मिलता है? दुनिया मंगल में कैसे डूब जाती है? ଏସବୁ କାଢ଼ି ନିମ୍ନଲିଖିତ ପ୍ରଶ୍ନର ଉତ୍ତର, ହେଲା ପିଲେ? ତାହେଲେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟିଏ ଦେଖିବା। ମୁଁ ଆପଣମାନଙ୍କୁ ପ୍ରଶ୍ନ କେବଳ ଦେଖେଇ ଦେଉଛି ପିଲେ, ହେଲା ନା? ତାହେଲେ ଚାଲନ୍ତୁ, ସ୍କ୍ରଲ୍ ଅପ୍ କରିକି ମୁଁ କେବଳ ପ୍ରଶ୍ନ ଦେଖେଇ ଦେଉଛି। ପ୍ରଶ୍ନ ଗୁଡ଼ାକ ଗୋଟେ ଗୋଟେ କରି ଦେଖନ୍ତୁ, ହେଲା ପିଲେ? ଯଦି ଯାହାକୁ ଉତ୍ତର ଦରକାର ଅଛି, ସବସ୍କ୍ରାଇବ୍ କରିଦେବେ ଆଉ ଉତ୍ତରକୁ ୱେଟ୍ କରିଥିବେ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟା ଆମର କ'ଣ ଆସିଲା? यह धरती कैसा स्वर्ग भुवन बन जाते हैं? कवि मातृभूमि हेतु क्या करना चाहते हैं? ମୁଁ ବର୍ଷ ସାରା ଆପଣମାନଙ୍କୁ ପଢ଼ଉଥିଲି ନା, ଏସବୁର ଭିଡ଼ିଓ ମୋର ଅଛି, ସବୁ ଭିଡ଼ିଓ ମୋର ଅଛି, ହେଲା? निर्देशानुसार उत्तर दीजिए। भारत देश मेरा वतन, उसका अर्थ क्या है? ଭାରତ ଦେଶ ମୋର ଭୂମି, ୟାର ଅର୍ଥ କ'ଣ ହେଲା? पंक्ति के आधार पर रिक्त स्थान भरिए। जहाँ देखिए वहीं प्यार है, रंग और रंग।
ଏସବୁ ଖାଲି ସ୍ଥାନ ଭରି କରିଦିଏ। ତାପରେ ନିର୍ଦ୍ଦେଶ ଅନୁସାରେ ଉତ୍ତର दीजिए ବିପରୀତାର୍ଥ ବୋଧକ ଶବ୍ଦ ଲିଖିଏ। ଦିନ, ଦିନର ରାତ୍ରି ହେଲା ବିପରୀତ ଶବ୍ଦ। ତାପରେ ସ୍ତ୍ରୀଲିଙ୍ଗ ଶବ୍ଦ ଛାଟିଏ। ପାଠକ, ଶିଷ୍ୟ, ଲେଖକ। ପାଠକ, ଶିଷ୍ୟା, ଶିଷ୍ୟା ସ୍ତ୍ରୀଲିଙ୍ଗ, ଏଟାକୁ ଅଲଗା କରିଦେବେ। ତାପରେ କ'ଣ? सही उप परसर्ग चुनकर खाली स्थान भरिए। सही परसर्ग, वह पिताजी डैश के साथ जाती है। पिताजी के, पिताजी की साथ नहीं, पिताजी के ହବ, ହେଲା। ତାପରେ रोज शब्द प्रयोग करके वाक्य बनाइए। रोज ଶବ୍ଦ ପ୍ରୟୋଗ କରିକି मैं रोज सुबह नहाती हूँ, ଏମିତି ଲେଖିଦେବେ, ହେଲା। କିଛି ବି पर्यायवाची शब्द लिखिए। ରାଜା, ରାଜାର ପର୍ଯ୍ୟାୟବାଚୀ ଶବ୍ଦଟି ଲେଖିଦେବେ। वाक्य का सही काल चुनिए। ଗୋପବନ୍ଧୁ ରୋ रहा है। ଗୋପବନ୍ଧୁ କାନ୍ଦୁଅଛି, ହେଲା। ତ ବର୍ତ୍ତମାନ ନା ଭବିଷ୍ୟତ ନା ଅତୀତ, ଏଇଟା ଲେଖିଦେବେ, ହେଲା ପିଲେ। ଏଭଳି ସମସ୍ତ ପ୍ରଶ୍ନର ଉତ୍ତର ଦେଇଦେବେ, ହେଲା। ତାପରେ ଦେଖିବା ଦ୍ୱିତୀୟ ସମାପ୍ତି ସୂଚକର, ହେଲା। ୟାକୁ 50ର 50 ମୁଁ ଆଟେଣ୍ଡ ଦେଇଦେଇଛି ପିଲେ ପ୍ରଶ୍ନ, ଆଉ ତାର ଉତ୍ତର ଗୁଡ଼ାକ ବି ସହଜ ଅଛି। ଯେଉଁ ଜିନିଷ ଜଣା ପଡ଼ୁନି, ଆପଣ ଗାଇଡ଼ ବି ବହିରୁ କାଢ଼ିପାରିବେ। ଆଉ ମୁଁ ବର୍ଷ ସାରା ପଢ଼େଇଥିଲି ଆପଣମାନଙ୍କୁ, ମନ ଥିବ ପିଲାମାନେ, ବହୁତ ପିଲା ମୋର କ୍ଲାସ୍ କରିଥିଲେ ମଧ୍ୟ, ହେଲା, ସେମାନେ ଆରାମରେ କାଢ଼ିପାରିବେ, ହେଲା ପିଲେ। ଅନୁଚ୍ଛେଦ ତ ଦେଖି ଦେଖି ଲେଖିବାର ପିଲେ, ଆଉ ଯାହା ପ୍ରଶ୍ନ ଗୁଡ଼ାକ ଅଛି ସେଗୁଡ଼ାକ ମୋ ବର୍ଷ ସାରା ପାଠର ଆପଣମାନେ ଜାଣିଥିବେ। ଆପଣ ମୋର ଷ୍ଟୁଡେଣ୍ଟ ଥିଲେ ସାରା ବର୍ଷ, ହେଲା, ଆପଣ ଆରାମରେ କାଢ଼ିପାରିବେ ପିଲେ। ଯଦି ବି ଏ ବର୍ଷ କୌଣସି ନୂଆ ପିଲା ଆସିଲେ, ତାହେଲେ ନୂଆ ପିଲା ସାର୍ ମୋତେ କୁହନ୍ତୁ, ତାପରେ ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କ ପାଇଁ ଉତ୍ତର ଅପଲୋଡ଼ କରିବି। ତ ପିଲାମାନେ, ତାହେଲେ ମୁଁ ରହୁଛି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିକି ସାଙ୍ଗସାଥିମାନଙ୍କୁ ସେୟାର କରିବ ଆଉ ଅଲ୍ ଅପସନ୍ଟିକୁ ଅନ୍ କରିକି ରଖିଥିବ ପିଲେ। ତାହେଲେ ତୁମର ଆମର ସମ୍ପର୍କ ସବୁଦିନ ପାଇଁ ରହୁଥିବ, ହେଲା। ଆଉ ମଝିରେ ମଝିରେ ମେସେଜ ବି କରୁଥିବ ପିଲେ। ତାହେଲେ ପିଲେ, ରହୁଛି। ଭଗବାନ ଆପଣଙ୍କର ପରୀକ୍ଷା ଭଲରେ ଇଏ କରୁ, 100କୁ 100% ମାର୍କ ଆଣନ୍ତୁ, 50କୁ 50, ହେଲା।